ରାଜଧାନୀରେ ଉଷ୍ମ ହେଲାଣି ରାଜନୈତିକ ବାତାବରଣ। ବିଭିନ୍ନ ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀମାନେ ପ୍ରଚାରରେ ମାତିଲେଣି। ଭିନ୍ନ ଭିନ୍ନ ତରିକା ସହିତ ନୂଆ ନୂଆ ଷ୍ଟାଇଲରେ କ୍ୟାମ୍ପେନ୍ କମ୍ପିଟିସନ ଚାଲିଥିବା ବେଳେ ବିଶାଳ ରୋଡ୍ ଶୋ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ଭୁବନେଶ୍ୱର ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିରାଟ ରୋଡ୍ ଶୋ କରିଛନ୍ତି। ରସୁଲଗଡ଼ରୁ କଳ୍ପନା ଛକ ପର୍ଯ୍ୟନ୍ତ ବାହାରିଥିବା ବିଶାଳ ଶୋଭାଯାତ୍ରା ଏହି ସମୟରେ ବିଭିନ୍ନ ପାର୍ଶ୍ୱରେ ଥିବା ସମର୍ଥକମାନେ ପୁଷ୍ପଗୁଚ୍ଛ ଓ ହୁଳୁହୁଳି ପକାଇ ସ୍ୱାଗତ କରିବା ସହିତ ଓଭରବ୍ରିଜ୍ ଉପରୁ ଫୁଲ ପକାଇ ଅଭିନନ୍ଦନ ଜଣାଇଥିବା ଦେଖିବାକୁ ମିଳିଛି। ସେପଟେ ନିଆରା ଢଙ୍ଗରେ ପ୍ରଚାର କରିଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ମୋ ବସ୍ରେ ଲୋକଙ୍କ ସହିତ ସେ ଯାତ୍ରା କରିବା ସହିତ ମିଶିଛନ୍ତି, ଲୋକଙ୍କ ସହିତ ସୁଖ ଦୁଃଖ ବୁଝିଛନ୍ତି। ସେଭଳି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଦେଖିବା ସହିତ ଗ୍ୟାଲେରୀ ବୁଲି ସମର୍ଥନ ଯୋଗାଡ଼ିଛନ୍ତି। ଏଥିସହିତ ମନ୍ମଥଙ୍କ ସହ ତାଙ୍କ ବାପା ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ରାଜଧାନୀ ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣାରେ ବିଜେଡିର ବିରାଟ ରୋଡ୍ ଶୋ। ଜୟଦେବ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ଏବଂ ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ରାଲି। ବିଜେଡି ନେତା ଚନ୍ଦନ ପାତ୍ରଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ରାଲିରେ ସାମିଲ ହୋଇ ବିଶ୍ୱନାଥପୁରଠାରୁ ବାଲିପାଟଣା, ଅଠାନ୍ତର, ଧାନହରା, ନୂଆସାହି ରାସ୍ତା ଅତିକ୍ରମ କରି ଭାକରସାହି ବୋଲାଙ୍ଗ ତୋଟାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉଭୟ ନବକିଶୋର ଏବଂ ମନ୍ମଥ ଉପସ୍ଥିତ ରହି ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ମଞ୍ଚରେ ଯୋଡ଼ି ଶଙ୍ଖକୁ ବିଜୟୀ କରିବା ପାଇଁ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ନିବେଦନ କରିଛନ୍ତି। ଏହା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନତାଙ୍କୁ ସୂଚନା ଦେଇଥିଲେ।
ମୋ ସହିତ ମୋର ବଡ଼ ଭାଇ ବହୁ ଭୋଟରେ କେମିତି ଏକତରଫା ଭୋଟରେ ଜିତିବା ପାଇଁ ଆମେ ଏଠି ସଂକଳ୍ପ ନେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ ନେଲୁ।
ହିଁ ଆମର ଅଛି, ଆଉ କାହାର ହିଁ ନାହିଁ। ମୁଁ ଏଇଟା କହିବି। ପବିତ୍ର ମାଟି ଶ୍ରୀ ଜୟଦେବ ମହାକବି, ଭବ୍ୟ କବି ଆମର ବିଶ୍ୱ ପ୍ରସିଦ୍ଧ, ତାଙ୍କର ଏ ପବିତ୍ର ମାଟିରେ ଆଜି ଯେଉଁ ବିଜୁ ଜନତା ଦଳର ଯେଉଁ ବିଶାଳ ପରିବାର, ମୁଁ ଯେତିକି କଳ୍ପନା କରିଥିଲି ତାଠୁ ବହୁତ ମାତ୍ରାରେ ଅଧିକା ଏ ବିଶାଳ ପରିବାର। ନା ଖରାକୁ ମାନୁଛନ୍ତି, ନା 45 ଡିଗ୍ରୀ 40 ଡିଗ୍ରୀ ମାନୁଛନ୍ତି, ନା ସେ ଛାଇ ଦେଖୁଛନ୍ତି।